ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରଜିତ କ୍ରିଏସନ୍ସକୁ। ଆକ୍ଚୁଆଲି ମୋର ଦେହ ଏତେ ଖରାପ, ମୁଁ ଟିକେ ଭିଡ଼ିଓ ବି ବନେଇ ପାରୁନି। ମୁଁ ଦିନ ସାରା ଭିଡ଼ିଓ କରିପାରିଲିନି। ଆସିଗଲି ସନ୍ଧ୍ୟାବେଳର, ଆପଣମାନଙ୍କୁ ଦେଖେଇ ମୁଁ ସନ୍ଧ୍ୟାବେଳେ କ'ଣ କ'ଣ କରୁଛି। ଫାଷ୍ଟ ଆସିଗଲି କିଚେନ୍କୁ। କିଚେନ୍ରେ ତ ଏତିକି ଜଷ୍ଟ ବାସନ ପଡ଼ିଛି, ଏଇଟା ଧୋଇଦେବି। ଏବେ ଆମର ତ ଏଠି ଆଜି ରାତି ପାଇଁ ହେଇଯାଇଛି ଆଳୁ ମସଲା। ଏଠି ପନିର ହେଇଯାଇଛି ଏତିକି। ବାପରେ, ସିଜନ୍ ଚେଞ୍ଜ ହେବାକୁ ଥଣ୍ଡା ଜ୍ୱର ଏତେ ଦେହ ଖରାପ ହେଇଯାଉଛି। ଚାଲି ଏବେ ଅଟା ଚକଟି ଦେବି। ଡିନର୍ ତ ବନିଆ ହେଇସାରିଛି, ଅଟା ଚକଟି ଦେବି ବାସ୍। ଯାଉଛି ଅଟା ଚକଟି ଦେବା। ଏବେ ଅଟା ଚକଟା କାମ ମୋର ସରିଗଲା। ଦେଖନ୍ତୁ ଛିଲୋ, ଅଟା ଚକଟା କାମ କେତେ କଷ୍ଟ। ମୋତେ ସବୁ କାମ ଭିତରେ କଷ୍ଟ ଲାଗେ ଅଟା ଚକଟିବାକୁ। ଆପଣମାନଙ୍କୁ ଫ୍ରେଣ୍ଡସ୍ କଷ୍ଟ ଲାଗେ ନା ସହଜ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ମୋତେ ବହୁତ ଇରିଟେଟ୍ ଲାଗେ। ଓକେ, ଅଟା ଚକଟା ସରିଗଲା। ଏବେ ଯିବା କ୍ଷୀରଟା ଗରମ କରିଦେବା। ଏବେ ଅଟା ଚକଟା ତ ସରିଯାଇଛି, ଏବେ କ୍ଷୀର ଗରମ କରିନେବା, କାହିଁକିନା ରାତିରେ ମୋ ପୁଅ ରୁଟି କ୍ଷୀର ଖାଏ। କ୍ଷୀରଟା ଗରମ କରିନେବା ଫାଷ୍ଟ। ମୁଁ ଗୋଟେ ପଟ୍ ବସେଇ ନେଇଛି, କ୍ଷୀରଟାକୁ ଭଲ ଭାବରେ ଧୋଇକି ଗରମ କରିନେବି। କ୍ଷୀରଟା ଏବେଟା ତ କାଟି ନେଇଛି, ଏଇଟା ବସିଛି ଏବେ ଗରମ ହେବା ପାଇଁ। ମୁଁ ଚାଲି ବାସନ ତକ ଧୋଇଦେବି। ବାସନ ତ ମଜାମଜି କରିକି ରଖିଥିଲି ଷ୍ଟାଣ୍ଡରେ। ଏବେ କ୍ଷୀରଟା ଗରମ କରିଦେବା, ତାପରେ ଯିବା ଟିକେ ରେଷ୍ଟ ନେଇଯିବା, ମୁଣ୍ଡ ବିନ୍ଧିଲାଣି। ମୁଁ ଆକ୍ଚୁଆଲି କ୍ଷୀର ଖାଇନି। ଘରେ ଥିଲାବେଳେ ମୋତେ କ୍ଷୀରର ସ୍ମେଲରେ ମୋର ବାନ୍ତି ହେଇଯାଏ, କିନ୍ତୁ ଏଠିକି ଆସିଲା ପରେ, ମ୍ୟାରେଜ୍ ପରେ, ହଜବେଣ୍ଡଙ୍କ ପାଇଁ ଆଉ ପୁଅ ପାଇଁ ମୋତେ କ୍ଷୀର ଗରମ କରିବାକୁ ମାନେ ଡେଲି ପଡ଼ୁଛି। ଆପଣମାନେ କିନ୍ତୁ ମୋ ଭଳିଆ କ୍ଷୀର ପିଇବା ଛାଡ଼ିବେନି, ଯେମିତି ହେଲେ କ୍ଷୀରଟା ପିଇବେ, କାହିଁକିନା ବଡ଼ିକୁ ବହୁତ ଭିଟାମିନ୍ ମିଳିବ। ମୁଁ ତ କ୍ଷୀର ପିଉନି ବୋଲି ସବୁବେଳେ ହଜବେଣ୍ଡଙ୍କ ଠାରୁ ଗାଳି ଶୁଣୁଛି। ଦେହ ଖରାପକୁ ଏ କାମ, ବାପରେ! ପୁଣି ରାତିରେ ମୋର ରୁଟି ହେବ, ହଜବେଣ୍ଡଙ୍କର ହେବ ପରାଠା। ସବୁବେଳେ ଏମିତି କାମ କରି କରି ମୋତେ ପୁରା। କ୍ଷୀର ଗରମ ହେଇ ଆସିଥିଲା। ଏବେ କ୍ଷୀର ଗରମ ସରିଲା। ଏବେ ଯିବା ଦେଖିବା ହଜବେଣ୍ଡ ଆଉ ପୁଅ କ'ଣ କରୁଛନ୍ତି। ଯିବା ଏବେ। ଓହୋ, ଫାଇନାଲି ମୋର ସନ୍ଧ୍ୟାବେଳର କାମ ସବୁ ସରିଲା। ହଜବେଣ୍ଡ ପୁଅ ତ ଏପଟେ ଶୋଇଛନ୍ତି, ରେଷ୍ଟ ନେଉଛନ୍ତି। ମୁଁ ବି ଚାଲି ଟିକେ ରେଷ୍ଟ ନେବି। ଫ୍ରେଣ୍ଡସ୍, ଆଜିର ମୋର ଇଭିନିଂ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ହଁ, ପ୍ଲିଜ୍ କହି ରଖୁଛି, ଯଦି ମୋ ଚ୍ୟାନେଲକୁ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି please. Thank you, thank you for watching. Bye bye.